ଜୟ ଜଗନ୍ନାଥ। ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଓଡ଼ିଆର ସମସ୍ତ ସଦସ୍ୟ ଏବଂ ଜଗନ୍ନାଥ ପ୍ରେମୀଙ୍କୁ ଓଡ଼ିଶାର ବିଶିଷ୍ଟ ପର୍ବ ରଜ ଏବଂ ଦେବସ୍ନାନ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦେବସ୍ନାନ ପୂର୍ଣ୍ଣିମାରେ ଘରେ ଆପଣ କିପରି ପୂଜା କରିବେ, ତାର ପୂଜା ବିଧି ସେୟାର କରିବା ପାଇଁ ଆପଣ ଲେଖିଥିଲେ, କିନ୍ତୁ କାଲି ମୁଁ ଭିଡ଼ିଓ ସେୟାର କରିପାରିଲି ନାହିଁ। ପୂଜାର 4-5 ଦିନ ଆଗରୁ ଭିଡ଼ିଓ ସେୟାର କରିବା ପାଇଁ ଆପଣମାନେ ଲେଖିଥିଲେ, କିନ୍ତୁ 4-5 ଦିନ ହେଲା କ'ଣ ସବୁ ସମସ୍ୟା ଚାଲିଥିଲା ଆପଣମାନେ ଜାଣିଛନ୍ତି। ଆମରି ଭାଇ ଭଉଣୀମାନେ ଯେଉଁମାନେ ଆମ ଧର୍ମକୁ ଏବଂ ଆମ ଦେବତାଙ୍କୁ ନିଚା ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ବୁଝେଇକି ଆମ ଧର୍ମକୁ ଫେରେଇ ଆଣିବା ପାଇଁ ଯେଉଁ ସଂଘର୍ଷ ଚାଲିଥିଲା, ସେଇଥିପାଇଁ 4-5 ଦିନ ଆଗରୁ ପୂଜା ଭିଡ଼ିଓ ସେୟାର କରିପାରିଲି ନାହିଁ। କାଲି କିଛି କାମ ଥିଲା ଘରେ, ସେଥିପାଇଁ ସେୟାର କରିପାରିଲି ନାହିଁ, କ୍ଷମା ମାଗୁଛି। ଆପଣଙ୍କୁ ଅତି ସରଳ ବିଧି ମୁଁ କହୁଛି। ଆପଣ ଦେବସ୍ନାନ ପୂର୍ଣ୍ଣିମାରେ ଯଦି ଘରେ ଦାରୁଦିଅଙ୍କୁ ରଖିଛନ୍ତି କିମ୍ବା ଆପଣ ଠାକୁରଙ୍କୁ ଅଲଗା କୌଣସି ଯେମିତିକି ପିତ୍ତଳ ମୂର୍ତ୍ତି ଇତ୍ୟାଦି ରଖି ପୂଜା କରୁଛନ୍ତି, ଆପଣ ଠାକୁରଙ୍କୁ କାଲି ସ୍ନାନ କରାଇ ପାରିବେ। ବୁଡ଼ିକି ସ୍ନାନ କରିଥାନ୍ତି, ଡୁବୁ ଡୁବୁ ପାଣିରେ ସ୍ନାନ କରିଥାନ୍ତି ଠାକୁର। ତେଣୁ 108 ଗରା ଜଳରେ ସ୍ନାନ କରିଥାନ୍ତି। ଆପଣ ଗୋଟିଏ ଗରା ବା ଗୋଟିଏ ଗଡ଼ୁ ପାଣି ଯଦି ଠାକୁରଙ୍କ ଉପରେ ଢାଳିବେ ତାହେଲେ ଚଳିବ, କିନ୍ତୁ ସୁବାସିତ ଜଳରେ ଠାକୁର ସ୍ନାନ କରିଥାନ୍ତି। କ'ଣ ସବୁ ଠାକୁରଙ୍କ ସ୍ନାନ ଜଳରେ ମିଶିଥାଏ, ସେସବୁ ତ ସମସ୍ତେ ଜାଣିବା ସମ୍ଭବ ନୁହେଁ, କାହିଁକିନା ମହାପ୍ରଭୁ ହେଉଛନ୍ତି ମହାପ୍ରଭୁ। ତାଙ୍କର ସ୍ନାନ ଏବଂ ତାଙ୍କର ସ୍ନାନରେ କ'ଣ ସବୁ ଆବଶ୍ୟକ ହେଉଛି, ସେସବୁ ବାହାରେ ପ୍ରକାଶ କରିବା ବି ଠିକ୍ ନୁହେଁ, କାହିଁକିନା ଆମର ପୂଜା ପଦ୍ଧତିକୁ କପି କରାଯାଉଛି। ତେଣୁ ମୋ ମତରେ ପ୍ରକାଶ ନ କରିକି ସେମାନେ ଠିକ୍ କରୁଛନ୍ତି। ଯାହା ତ ଜାଣିବେ ସମସ୍ତେ କପି କରିବେ। ତେଣୁ ଆପଣଙ୍କୁ ସ୍ୱଳ୍ପରେ କହୁଛି, ଶୁଦ୍ଧ ଜଳ ନେବେ, ସେଥିରେ ଆପଣ ଅଗୁରୁ ପକାଇବେ, ଚନ୍ଦନ ନିଶ୍ଚୟ ପଡ଼ିବ ଏବଂ ଝୁରା ଫୁଲ, କିଛି ଫୁଲ ନଚେତ୍ ଫୁଲର ପାଖୁଡ଼ାକୁ ଆପଣ ଛିଣ୍ଡେଇକି ପକାଇ ପାରିବେ, ଯେମିତିକି ସୁନ୍ଦର ଦେଖାଯିବ ଜଳଟି। ସେଥିରେ ଆପଣ ଚନ୍ଦନ ପକାଇବେ, କର୍ପୂର ପକାଇବେ ଏବଂ ସେହି ଜଳକୁ, ସେହି ସୁବାସିତ ଜଳରେ ଆପଣ ମହାପ୍ରଭୁଙ୍କୁ ସ୍ନାନ କରାଇବେ 108 ଥର। ଆପଣ ଛୋଟ ଛୋଟ ଗ୍ଲାସ୍ ବା ଗଡ଼ୁ ରଖିଥିବେ ପୂଜା ଘରେ, ସେଇଥିରେ ଆପଣ ସ୍ନାନ କରାଇବେ, ପୋଛି ପାଛି ଦେବେ ଠାକୁରଙ୍କୁ ଏବଂ ଅଣସର ଘରକୁ ନେବେ। ଅଣସର କହିଲେ ଆପଣ ଅଲଗା ଗୋଟିଏ ସ୍ନାନ କରିବେ ଆପଣଙ୍କର ପୂଜା ଘରେ, ସେଇଠି ହିଁ ଠାକୁରଙ୍କୁ ବସେଇକି ବା ଶୁଆଇକି ଆପଣ ପୂଜା କରିବେ। ଠାକୁର ତାପରେ ଜ୍ୱରରେ ପଡ଼ିଥାନ୍ତି। ଅଣସର ଘରେ କିପରି ଠାକୁରଙ୍କର ପୂଜା କରିବେ ସେ ବିଷୟରେ ମୁଁ ଆପଣଙ୍କୁ ଅଲଗା ଭିଡ଼ିଓରେ କହିଦେବି, କାହିଁକିନା ସେଥିରେ କିଛି ନୀତି ନିୟମ ରହିଛି। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବା ପାଇଁ ଚେଷ୍ଟା କରିବି ଅଣସରରେ ଆପଣ କ'ଣ ଭୋଗ ଲଗାଇବେ, କିପରି ନୀତିକାନ୍ତି କରିବେ। ଦେବସ୍ନାନ ପୂର୍ଣ୍ଣିମାରେ କେବଳ ଆପଣ ଏତିକି କରନ୍ତୁ, ସୁବାସିତ ଜଳରେ ପ୍ରଭୁଙ୍କୁ ସ୍ନାନ କରିକି ପୋଛିକି ଆପଣ ଅଣସର ଘରକୁ ନିଅନ୍ତୁ। କାଲି ହିଁ ଦେବସ୍ନାନ ପୂର୍ଣ୍ଣିମା, ସମୟ ନାହିଁ, ସେଇଥିପାଇଁ ମୁଁ ଆପଣଙ୍କୁ ସ୍ୱଳ୍ପରେ କହୁଛି। ଆର ବର୍ଷକୁ ଆମେ ବହୁତ ଭଲ ଭାବରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା କେମିତି କରାଯିବ ସେ ବିଷୟରେ କଥା ହେବା। ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ସୁଟ୍ କରିକି ପାଞ୍ଜିରୁ ଦେଖେଇଥିଲି। ପାଞ୍ଜିରେ ବର୍ଣ୍ଣନା କରାଯାଇଛି କି ସମସ୍ତ ପୂଜା ଆମେ କରିପାରିବା, କେବଳ ଗୃହୀମାନେ ନିଜ ଗୃହରେ ହୋମ ଯଜ୍ଞ ଇତ୍ୟାଦି କରିପାରିବେ ନାହିଁ ରଜ ସମୟରେ। ତାପରେ ବି ଆପଣଙ୍କର ପ୍ରଶ୍ନ ଆସିଥିଲା କି ସତ୍ୟନାରାୟଣ ପୂଜା ଆମେ କରିପାରିବୁ କି ନାହିଁ, ମା ମଙ୍ଗଳାଙ୍କୁ ଆମେ ପଣା ଦେଇପାରିବୁ କି ନାହିଁ। ଏ ସମସ୍ତ ପୂଜା ଆପଣ କରିପାରିବେ, ପୂଜାରେ କିଛି ବି ବାରଣ ନାହିଁ। ଦେବାଦେବୀଙ୍କର ପୂଜା ବନ୍ଦ ରହିବ ନାହିଁ, କୌଣସି ଦେବୀଙ୍କର ପୂଜା ବନ୍ଦ ରହିବ ନାହିଁ। ଆପଣ ସମସ୍ତ ପୂଜା କରିପାରିବେ। ସତ୍ୟନାରାୟଣଙ୍କର ପୂଜା, ଜନ୍ମ ପୂଜା ଯଦି ଆପଣ କରୁଥିବେ କିମ୍ବା ଖାଲି ଏମିତି ଖୁସିରେ ବି କରୁଛନ୍ତି, ତାହେଲେ ଗୁରୁବାର ଦିନ କରାଯାଏ ନାହିଁ। ରଜ ଭିତରେ ବା ଆମର ଭୂମି ଦହନ ଯେଉଁଦିନ, ସେଦିନ ଗୁରୁବାର ପଡ଼ୁଛି। ସେଦିନ ଅଂଶର ଜନ୍ମଦିନ, ସେଦିନ ପୂର୍ବଷାଢ଼ା ନକ୍ଷତ୍ର ଅନୁସାରେ ଅଂଶର ସେଦିନ ଜନ୍ମଦିନ, କିନ୍ତୁ ସେଦିନ ଗୁରୁବାର ପଡ଼ୁଛି। ତେଣୁ ଆମ କୁଳ ପୁରୋହିତ କହିଲେ କି ଶୁକ୍ରବାର ଦିନ ଅଂଶର ଜନ୍ମଦିନ ପାଳନ କରାଯିବ, ଯେଉଁଦିନ ମା ବସୁମତୀଙ୍କର ସ୍ନାନ। ତେଣୁ ଗୁରୁବାର ଯଦି ପଡ଼ୁଥିବ ତାହେଲେ ଆପଣ ଅଲଗା ଦିନ ପୂଜା କରିବେ, ତା ପରଦିନ କିମ୍ବା ପୂର୍ବ ଦିନ କରିବେ। କିନ୍ତୁ ରଜ ଭିତରେ ଯେଉଁମାନେ ଚାହୁଁଥିବେ ସତ୍ୟନାରାୟଣ ପୂଜା କରିବା ପାଇଁ, ମା ମଙ୍ଗଳାଙ୍କୁ ପଣା ଦେବା ପାଇଁ, ଆଉ ଯାହା ବି ପୂଜା ରହିଲା ସବୁ ପୂଜା ଆପଣ କରିପାରିବେ। କେବଳ ହୋମ ଏବଂ ଯଜ୍ଞ ହେବ ନାହିଁ। ହୋମ ଯଜ୍ଞ କରିବା ପାଇଁ ବ୍ରାହ୍ମଣ ଆସିଥାନ୍ତି, ଯଦି ଆପଣ ବ୍ରାହ୍ମଣଙ୍କୁ ପଚାରିବେ ସିଏ ହିଁ ଆପଣଙ୍କୁ ମନା କରିଦେବେ। ତେଣୁ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ସମସ୍ତ ପ୍ରକାର ପୂଜା ଆପଣ କରିପାରିବେ। 2 ବର୍ଷ ତଳେ ଗୋଟିଏ ଭିଡ଼ିଓ ମୁଁ ସେୟାର କରିଥିଲି, ଯେଉଁଥିରେ ବିଭିନ୍ନ ପ୍ରକାରର ପାନ ଭାଙ୍ଗିକି ମୋ ମା ଦେଖେଇଥିଲେ। ପାନ ବିଷୟରେ ବହୁତ କିଛି ମୁଁ ସେ ଭିଡ଼ିଓରେ କହିଥିଲି। ଆମର ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାରେ ପାନର କ'ଣ ଭୂମିକା ରହିଛି, କ'ଣ ସ୍ଥାନ ରହିଛି, ପାନ ଦେବତାଙ୍କୁ କାହିଁକି ଲାଗି ହୁଏ, ବିଡ଼ିଆ ପାନ କାହିଁକି ଅର୍ପଣ କରାଯାଇଥାଏ, ପାନ କେଉଁ ଦେବାଦେବୀଙ୍କର ପ୍ରତୀକ, ସେ ବିଷୟରେ ମୁଁ ସେ ଭିଡ଼ିଓରେ କହିଥିଲି। ବହୁତ ଭଲ ଭିଡ଼ିଓଟିଏ। ଯଦି କେହି ବି ପାନ ବିଷୟରେ ଜାଣିବାକୁ ଚାହୁଁଥିବେ, ତାହେଲେ ମୋତେ ଲେଖିବେ, ମୁଁ ନିଶ୍ଚୟ ଲିଙ୍କ୍ ଆପଣଙ୍କୁ କମ୍ୟୁନିଟିରେ ଦେଇଦେବି। ଆଉ ଗୋଟେ କଥା ଆପଣ ଲେଖିବେ, କମ୍ୟୁନିଟିରେ ଯେଉଁ ଲିଙ୍କ୍ ମୁଁ ଦେଉଛି, ଆପଣ ସେ ଲିଙ୍କ୍ ପାଉଛନ୍ତି କି ନାହିଁ, କମ୍ୟୁନିଟିକୁ ଯାଇକି ସେ ଲିଙ୍କ୍ ପାଇପାରୁଛନ୍ତି କି ନାହିଁ। ଯଦି ଆପଣ ସେ ଭିଡ଼ିଓ ଦେଖୁଛନ୍ତି, କିଛି କମେଣ୍ଟ କଲେ ହିଁ ମୁଁ ଜାଣିପାରିବି କି ଆପଣମାନେ ସେ ଭିଡ଼ିଓ ପାଇପାରିଲେ। ଯଦି ଆପଣ ସେ ଭିଡ଼ିଓ ପାଖରେ ନ ପହଞ୍ଚି ପାରୁଛନ୍ତି, ସେଥିରେ ମୁଁ ଯାହା କହିଛି ନ ଶୁଣି ପାରୁଛନ୍ତି, ତାହେଲେ ମୁଁ ଯାହା ପରିଶ୍ରମ କଲି ସେସବୁ ମୋର ବ୍ୟର୍ଥ ଯିବ। ଆହୁରି ଗୋଟିଏ ପ୍ରଶ୍ନ ଥିଲା କି ରଜ ସମୟରେ ଯଦି କୌଣସି ମହିଳା ବା ନାରୀ ଋତୁମତୀ ହେଉଛନ୍ତି, ତାହେଲେ ସିଏ ସ୍ନାନ କରିବେ କି ନାହିଁ? ସ୍ନାନ କରିନଥାନ୍ତି। ରଜର 3 ଦିନ ଭିତରେ ଯଦି ମହିଳା ଋତୁମତୀ ହେଉଛନ୍ତି, ତାହେଲେ ସିଏ ବସୁମତୀ ସ୍ନାନ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି, ସ୍ନାନ କରିନଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆମର ଠାକୁରଙ୍କ ଉପରେ ଲୋକ ପ୍ରଶ୍ନ ଉଠାଉଛନ୍ତି କି ଆମେ କାହିଁକି ଭଗବାନ ରାମ ଏବଂ ଭଗବାନ କୃଷ୍ଣଙ୍କୁ, ମୁଁ ତ ଭଗବାନ କହୁଛି, ସେମାନେ କହୁଛନ୍ତି ରାମକୃଷ୍ଣ, ତାଙ୍କୁ ଆମେ କାହିଁକି ପୂଜା କରିବୁ? ଆମେ କ'ଣ ତାଙ୍କୁ ଦେଖିଛୁ? ତାପରେ ବି ଯଦି ଆପଣ ଓଡ଼ିଆ ଘରର କିଛି ନୀତି ନିୟମ ମାନୁଛନ୍ତି, ତାହେଲେ ବହୁତ ଭଲ କଥା। ଆପଣଙ୍କ ପାଖରେ ମୁଁ ମଥାନତ କରୁଛି। ଆପଣ ଯଦି ମାନିକି ରହିବେ, ତାହେଲେ ବହୁତ ଭଲ କଥା। ଯଦି ନ ମାନି ପାରୁଛନ୍ତି, ଗରମ ଲାଗୁଛି, ଦେହ ଅତି ଖରାପ ଲାଗୁଛି, କାହିଁକିନା ଗରମ ବହୁତ ହେଉଛି, ତ ଜଣେ ନ ଗାଧେଇକି ଯଦି ନ ରହିପାରିବ, ତାହେଲେ ସିଏ ସ୍ନାନ କରିପାରିବ। କେବେ ବି ସନାତନ ଧର୍ମରେ କେଉଁଠି କାହାକୁ ବାଧ୍ୟ କରାଯାଇ ନାହିଁ, କେବେ ବି କାହାର ତଣ୍ଟି ଚିପାଯାଇ ନାହିଁ। ତେଣୁ ଆପଣ ନିଜ ଇଚ୍ଛା ଅନୁସାରେ କରିପାରିବେ। ଶ୍ରଦ୍ଧା ନିଜ ମନ ଭିତରୁ ଆସିବା ଦରକାର। ସଜବାଜ ଦିନ ଅର୍ଥାତ୍ ଆଜିର ଦିନରେ ପିଠା ପୋଡ଼ାଯାଏ ଏବଂ ପହିଲି ରଜ ଦିନ ସକାଳୁ ସକାଳୁ ସେ ପିଠାକୁ କଟାଯାଇକି ଖିଆଯାଇଥାଏ, ପୋଡ଼ ପିଠାକୁ। କିନ୍ତୁ ପହିଲି ରଜ ବା ସେଦିନ ରହୁଛି ଆମର ଦେବସ୍ନାନ ପୂର୍ଣ୍ଣିମା। ପୂର୍ଣ୍ଣିମା ଯେହେତୁ ରହୁଛି, ତେଣୁ ସେଦିନ ପୋଡ଼ା ଆମେ ଖାଇବା କି ନାହିଁ, ଆପଣଙ୍କର ପ୍ରଶ୍ନ ଥିଲା। ପୂର୍ଣ୍ଣିମାରେ ପୋଡ଼ା ପିତା ଏସବୁ ଖାଆନ୍ତି ନାହିଁ ପୂର୍ଣ୍ଣିମାରେ ଯେଉଁମାନେ ବ୍ରତ କରିଥାନ୍ତି। ତାପରେ ସେଦିନ ହେଉଛି ଦେବସ୍ନାନ ପୂର୍ଣ୍ଣିମା, ତେଣୁ ସେଦିନ ଏତେ ଭଲ ଦିନଟିଏ, ସେଦିନ ପୋଡ଼ା ଖାଇବା ଠିକ୍ ନୁହେଁ। ତ ଯଦି ଆପଣ ମାନୁଛନ୍ତି ଆମର ଠାକୁରଙ୍କର ପୂଜା ଅଛି ବା ଦେବସ୍ନାନ ପୂର୍ଣ୍ଣିମା ଅଛି, ତାହେଲେ ନ ଖାଇଲେ ତ ବହୁତ ଭଲ। ଆମେ ତ ଖାଇବୁ ନାହିଁ, ଆମ ଘରେ ପୋଡ଼ା ପିତା ଏସବୁ ଖିଆଯାଏ ନାହିଁ ପୂର୍ଣ୍ଣିମାରେ, ତ ଆମେ ଖାଇବୁ ନାହିଁ। ତ ଆପଣ ଚିନ୍ତା କରନ୍ତୁ ଆପଣ କ'ଣ କରିବେ, କାହିଁକିନା ଆଜିଠାରୁ ହିଁ ପିଠା ପୋଡ଼ା ଯାଇଥାଏ। ତେଣୁ ଆମେ ପିଠା ପୋଡ଼ୁନୁ, କାହିଁକିନା ତାପରେ ଆମେ ଆଉ ମଝିରେ ବି ପିଠା ଖାଇପାରିବା ନାହିଁ। ପହିଲି ରଜ ଆମର ମଙ୍ଗଳବାର ଦିନ ପଡ଼ୁଛି। ତା ପରଦିନ ବୁଧବାର ଦିନ। ବୁଧବାର ଦିନ ଆମେ ପିଠା ପୋଡ଼ିକି ସେଇଦିନ ଖାଇପାରିବା ନାହିଁ। ଯଦି ବୁଧବାର ଦିନ ଆମେ ପିଠା ପୋଡ଼ିବା ଦ୍ୱିତୀୟ ରଜ ଦିନ, ତାହେଲେ ତୃତୀୟ ରଜ ଦିନ ଆମେ ସେ ପୋଡ଼ା ପିଠାକୁ ଖାଇପାରିବା ନାହିଁ, କାହିଁକିନା ତୃତୀୟ ରଜ ଆମର ଗୁରୁବାର ଦିନ ପଡ଼ୁଛି। ଗୁରୁବାର ଦିନ ବି ପୋଡ଼ା ଖିଆଯାଏ ନାହିଁ। ରଜ ସଂକ୍ରାନ୍ତି ଦିନ ଯେଉଁମାନେ ସଂକ୍ରାନ୍ତି ବ୍ରତ କରନ୍ତି, ମହାଦେବଙ୍କୁ ଦର୍ଶନ କରନ୍ତି, ସେମାନେ ସଂକ୍ରାନ୍ତି ବ୍ରତ କରିବେ। ସେଦିନ ଆପଣ ପୋଡ଼ ପିଠା ଖାଇପାରିବେ ନାହିଁ, କରିକି ସେଇଦିନ ହିଁ ଖାଇପାରିବେ ନାହିଁ। ଆରିସା ପିଠା, କାକରା ପିଠା ଇତ୍ୟାଦି ଆପଣ ତିଆରି କରିକି ସେଦିନ ଆପଣ ଖାଇପାରିବେ। ଗୁରୁବାର ଦିନ ଆମର ତୃତୀୟ ରଜ, ସେଦିନ ଭୂମି ଦହନ। ସେଦିନ ପୋଟଳ ଖାଇବାକୁ ବାରଣ କରାଯାଇଛି ତୃତୀୟ ରଜ ଦିନ। ତା ସହିତ ବସୁମତୀ ସ୍ନାନ ଯେଉଁଦିନ ଆମର ଶୁକ୍ରବାର, ସେଦିନ ମଧ୍ୟ ପୋଟଳ ଖାଇବାକୁ ବାରଣ କରାଯାଇଛି। ଭୂମି ଦହନ ଯେଉଁଦିନ, ସେଦିନ ଭୂମିଙ୍କୁ କୌଣସି ପ୍ରକାରର କଷ୍ଟ ଦିଆଯାଏ ନାହିଁ। ଏମିତିକି ଖାଲି ପାଦରେ ଭୂମିରେ ମଧ୍ୟ ଚାଲି ନଥାନ୍ତି, ଏ କଥା ଆପଣମାନେ ଜାଣିଛନ୍ତି। ସେଦିନ ତ ବିଶେଷ କିଛି ପୂଜାବିଧି ନାହିଁ, ଘର ଠାକୁରଙ୍କୁ ପୂଜା ଯେମିତି କରିବା କଥା ସେମିତି ହିଁ ଆପଣ କରିବେ। କିନ୍ତୁ ବସୁମତୀ ସ୍ନାନ ଯେଉଁଦିନ, ସେଦିନ ପାଞ୍ଜିରେ ଲେଖା ଅଛି, ମୁଁ ଆପଣଙ୍କୁ ସୁଟ୍ କରିକି ମଧ୍ୟ ଦେଖାଇ ଦେଇଛି। ସେଦିନ ଲେଖା ଅଛି ଶ୍ରୀ ଲକ୍ଷ୍ମୀ ଦେବୀ ପୂଜନଂ। ମା ଲକ୍ଷ୍ମୀଙ୍କର, ଆପଣ ଦେଖିପାରୁଥିବେ ବର୍ତ୍ତମାନ ସ୍କ୍ରିନ୍ରେ, ମା ଲକ୍ଷ୍ମୀଙ୍କର ପୂଜା କରିବାର କେତେ ଗୋଟି ଦିନ ରହିଛି ସମ୍ପୂର୍ଣ୍ଣ ବର୍ଷ ସାରା ମାଆଙ୍କୁ ଆମେ କେଉଁ କେଉଁ ଦିନରେ ପୂଜା କରିବା। ତ ସେମିତି ଗୋଟିଏ ବିଶେଷ ପୂଜାର ଦିନ ମାଆଙ୍କର ହେଉଛି ବସୁମତୀ ସ୍ନାନ ଦିନ। ବସୁମତୀ ସ୍ନାନ ବିଷୟରେ ବହୁତ ଲୋକ ଜାଣିନାହାନ୍ତି। ବସୁମତୀ ସ୍ନାନରେ କ'ଣ କରାଯାଏ? ବସୁମତୀ ସ୍ନାନ ଯେଉଁଦିନ, ସେଦିନ ଆପଣ ଯଦି କୌଣସି ବାସ୍ତବରେ ଯିଏ ପୂଜା କରୁଥିବେ ତାଙ୍କ ଘରକୁ ଯିବେ ଆପଣ, ଆପଣଙ୍କୁ ଲାଗିବ କି ଆଜି ମାଣ ବସିଛି। ମାଣବସାର ଭ୍ରମ ସୃଷ୍ଟି ହୁଏ ବସୁମତୀ ସ୍ନାନ ଦିନ। ସେଦିନ ଚିତା ପଡ଼େ, ଆପଣ ସକାଳୁ ପକାନ୍ତୁ କିମ୍ବା ପୂର୍ବ ଦିନରୁ ପକାନ୍ତୁ, ଚିତା ସବୁଆଡ଼େ ପଡ଼ିବ। ମା ପୁରା ହଳଦୀ ପାଣିରେ ସ୍ନାନ କରିବେ, ଅଗୁରୁ ପଡ଼ିବ, ଚନ୍ଦନ ପଡ଼ିବ, ମାଆଙ୍କର ବାସଜଳ ପ୍ରସ୍ତୁତ ହେବ, ମା ସୁନ୍ଦର ଭାବରେ ସ୍ନାନ କରିବେ। ମେଥି, ଅଁଳା ଏସବୁ ଗୁଣ୍ଡ ମଧ୍ୟ ଗୁଣ୍ଡ ହେଇକି ହଳଦୀ ସାଙ୍ଗରେ ଚକଟା ହେଇକି ମାଆଙ୍କ ଦେହରେ ଘଷା ହେବ, ଲେପନ ହେବ। ତା ଦେହରେ ପଡ଼ିଥିବ ଆମର କର୍ପୂର ଗୁଣ୍ଡ ଟିକେ ପଡ଼ିଥିବ ବାସ୍ନା ପାଇଁ, ଅଗୁରୁ ଟିକେ ପଡ଼ିବ, ଚନ୍ଦନ ଟିକେ ପଡ଼ିବ। ତ ଏସବୁ ଚକଟା ହେଇକି ମାଆଙ୍କ ଦେହରେ ଘଷା ହେଇକି ମା ସ୍ନାନ କରିବେ ସେଦିନ, ବସୁମତୀ ସ୍ନାନ। ସେଦିନ ମା ଲକ୍ଷ୍ମୀ ଦେବୀଙ୍କର ସ୍ୱତନ୍ତ୍ର ପୂଜା, ବିଶେଷ ପୂଜା ସେଦିନ। ତାପରେ ମାଆଙ୍କର ଧୂପ ଦୀପ ଘିଅରେ, ଘିଅ ଦୀପରେ ଆଳତି କରାଯିବ। ତାପରେ ମାଆଙ୍କ ପାଖରେ ସୁସ୍ୱାଦୁ ବ୍ୟଞ୍ଜନ ଭୋଗ କରାଯିବ। ଫଳମୂଳ ପ୍ରଥମେ ଭୋଗ କରିପାରିବେ, ଦ୍ୱିତୀୟ ପ୍ରହରରେ ଖେଚୁଡ଼ି କ୍ଷୀରି, ଡାଲମା, ପିଠା, ସବୁ ପ୍ରକାରର ପିଠା ଆପଣ ଯାହା ଚାହିଁବେ କରିକି ମାଆଙ୍କ ପାଖରେ ଭୋଗ ଲଗାଇ ପାରିବେ। ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ମାଆଙ୍କର ପୂଜା ଚାଲିବ। ମାଆଙ୍କର ବିଶେଷ ପୂଜା ପରେ ମା ପ୍ରଭୁ ନାରାୟଣଙ୍କ ପାଖରେ, ଯଦି ଲକ୍ଷ୍ମୀ ନାରାୟଣଙ୍କ ଯୁଗଳ ମୂର୍ତ୍ତି ଆପଣ ପୂଜା କରୁଛନ୍ତି ବା ନାରାୟଣଙ୍କର ଅଲଗା ମୂର୍ତ୍ତି, ମାଆଙ୍କର ଅଲଗା ମୂର୍ତ୍ତି, ତାହେଲେ ମାଆଙ୍କୁ ପ୍ରଭୁଙ୍କ ପାଖକୁ ନେବେ। ମା ସୁନ୍ଦର ଭାବେ ସୁସଜ୍ଜିତ ହେଇକି ବସିଥିବେ। ତେଣୁ ମାଆଙ୍କର ବିଶେଷ ପୂଜା ସେଦିନ କରାଯାଇଥାଏ। କଳସ ମଧ୍ୟ ସ୍ଥାପନା କରାଯାଏ ସେଦିନ ମାଆଙ୍କ ପାଖରେ। ଆମର ଓଡ଼ିଆ ଘରେ ଆଗରୁ ଏସବୁ ନୀତି ନିୟମ ପାଳନ କରାଯାଉଥିଲା। ଚକି, ଶିଳ, ପନିକି ଏମାନେ ସମସ୍ତେ ରଜ ପାଳୁଥିଲେ। କୋରଣା ଏସବୁର ବ୍ୟବହାର କରାଯାଉନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯେତିକି ପାରିବେ ସେତିକି କରନ୍ତୁ, କାହିଁକିନା ଯଦି କୌଣସି ବି ଗୋଟିଏ ନୀତି ନିୟମ ବର୍ତ୍ତମାନ ସମୟରେ କାହାକୁ କୁହାଯାଉଛି, ତାହେଲେ ସେସବୁ ନୀତି ନିୟମ ତାଙ୍କ ପାଇଁ ବୋଝ ପାଲଟି ଯାଉଛି। ଏ ଧର୍ମ ହିଁ ତାଙ୍କ ପାଇଁ ବୋଝ ପାଲଟି ଯାଉଛି। ଏ ସନାତନ ଧର୍ମକୁ ହିଁ ଲୋକମାନେ ଗୋଡ଼ରେ ଆଡ଼େଇ ଦେଉଛନ୍ତି କି ଛାଡ଼, ଏତେ ନୀତି ନିୟମ ଆମେ କାହିଁ ପାଳନ କରିବୁ, ଏ ଠାକୁର ତ ଶୁଣୁନାହାନ୍ତି। ତେଣୁ ଆପଣଙ୍କୁ ଯଦି ଲାଗୁଛି କି ଠାକୁର ଆମର ଶୁଣୁଛନ୍ତି, ଆପଣ କରୁଛନ୍ତି କିଛି ପୂଜା, ତାହେଲେ ତ ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ। ତେଣୁ ଆପଣ ଯେତିକି ପାରୁଛନ୍ତି କରନ୍ତୁ। ପନିକି କୋରଣାକୁ ଯଦି ରେଷ୍ଟ ଦେବେ ନାଇଁ, ସେ ରଜ ପାଳିବେ ବୋଲି ପାଳନ୍ତୁ ନ, ଯଦି ଆପଣଙ୍କର ଦରକାର ଅଛି ସେସବୁ ଜିନିଷ, ତାହେଲେ ବ୍ୟବହାର କରନ୍ତୁ। କିନ୍ତୁ ଏତିକି ଜିନିଷ ତ ମନେ ରଖୁଛନ୍ତି କି ଆମର ବସୁମତୀ ସ୍ନାନ ସେଦିନ ମା ଲକ୍ଷ୍ମୀଙ୍କର ବିଶେଷ ଭାବରେ ପୂଜା କରାଯାଇଥାଏ। କିଛି ଲୋକ ତ ଗୁରୁବାର ଅଛି ବା ସେଦିନ ମାଆଙ୍କର ପୂଜା ନ କରି ଦୌଡ଼ିବେ ସାଇବାବାଙ୍କ ମନ୍ଦିରକୁ ପୂଜା କରିବା ପାଇଁ। ତେଣୁ ସେଇସବୁ ଜିନିଷକୁ ଯଦି କେହି ଜଣେ ବନ୍ଦ କରୁଛି, ତାହେଲେ ତା ପାଇଁ ମାନେ ହତ୍ୟାର ଧମକ ଆସୁଛି। ତେଣୁ ଚିନ୍ତା କରନ୍ତୁ। ଆଉ କିଛି ଲୋକ କହୁଛନ୍ତି କି ମୋର କିଛି ବ୍ୟକ୍ତିଗତ ସ୍ୱାର୍ଥ ଅଛି। ମୋର ବ୍ୟକ୍ତିଗତ ସ୍ୱାର୍ଥ କ'ଣ? ମୋର ବ୍ୟକ୍ତିଗତ ସ୍ୱାର୍ଥ ରହିଥାନ୍ତା ସେଇଥିରେ, ଯଦି ମୁଁ ସାଇବାବାଙ୍କ ପୂଜାକୁ ପ୍ରମୋଟ୍ କରିଥାନ୍ତି, ତାହେଲେ ଲୋକମାନେ ବହୁତ ଭିଡ଼ ଜମେଇଥାନ୍ତେ ମୋ ଓଡ଼ିଆ ଚ୍ୟାନେଲରେ। କିନ୍ତୁ ମୋର ବିଶ୍ୱାସ ଅଛି, ଯେଉଁମାନେ ଜଗନ୍ନାଥ ପ୍ରେମୀ ସେମାନେ ମୋତେ ନିଶ୍ଚୟ ବୁଝିବେ। ଆମର ଶାସ୍ତ୍ର ଏବଂ ଆମର ଦେବତା ସନାତନ ଧର୍ମ ବିଷୟରେ ମୁଁ କହିଛି। ତେଣୁ ସେମାନଙ୍କଠାରୁ ମୋର ମାନେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ମୋର ଓଡ଼ିଆ ଭାଇ ଓ ଭଉଣୀମାନଙ୍କ ଉପରେ। ସେମାନେ ନିଶ୍ଚୟ ମୋ କଥା ବୁଝିବେ। ମୁଁ କୌଣସି ପ୍ରକାର ନିଜର ସ୍ୱାର୍ଥକୁ ନେଇକି କୌଣସି ପ୍ରକାର କିଛି ବି କହିନି। ଦେବାଦେବୀଙ୍କର ପୂଜାର ପ୍ରଚାର ପ୍ରସାର କରିବା ମୋର କାମ, ନା କି ଜଣେ ମନୁଷ୍ୟକୁ ଦେବତାଙ୍କ ସ୍ଥାନରେ ବସେଇବା। ଏଇ ଜିନିଷରେ ଫରକ ଯେତେବେଳେ ସେମାନେ ବୁଝିପାରିବେ, ସେମାନେ ନିଜେ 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 ଫେରିବେ ଆଉ ସେତେବେଳକୁ ନିଜ ଲୁହ ନିଜ ପଛରେ ପୋଛୁଥିବେ। କିଛି କମେଣ୍ଟ ଥିଲା କି ଆମ ଘରେ ପୁରୁଷମାନେ ପୂଜା କରନ୍ତି, ମହିଳାମାନେ ପୂଜା କରନ୍ତି ନାହିଁ। ବହୁତ ଭଲ କଥା। ଯଦି ରଜ 3 ଦିନ ପୁରୁଷମାନେ ପୂଜା କରିବେ, କମ୍ ସେ କମ୍ ସେମାନେ ତ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବେ। ଯଦି କାହା ଘରେ ଇଏ ନିୟମ ଅଛି, ତାହେଲେ ବହୁତ ଭଲ କଥା, ଅତି ଉତ୍ତମ। କିନ୍ତୁ ପାଞ୍ଜିରେ ବିଶେଷ କିଛି ସେମିତି ନାହିଁ। ଜଣେ ବିବାହିତ ମହିଳା ଯେତେବେଳେ ଗୋଟିଏ ବର୍ଷ ହେଇଯାଉଛି ବାହାଘରକୁ, ସେ ପୂଜା କରିପାରିବେ। ତେଣୁ ଯାହା ଘରେ ସୁବିଧା ଅଛି, ପୁରୁଷମାନେ କରୁଛନ୍ତି, ତାହେଲେ ବହୁତ କଥା, ସ୍ୱାଗତ, ମାନେ ବହୁତ ଭଲ କଥା, ସ୍ୱାଗତ ଯୋଗ୍ୟ ପଦକ୍ଷେପ, ସେ କରନ୍ତୁ। ଆଉ ଯଦି କିଛି ସୁବିଧା ନାହିଁ, ଜଣେ ମହିଳା ଏକୁଟିଆ ରହୁଛନ୍ତି, ତାହେଲେ ସିଏ ନିଜେ ମଧ୍ୟ ପୂଜା କରିପାରିବେ। ଶାସ୍ତ୍ର କିଛି ବାରଣ କରିନାହିଁ। ମା ମଙ୍ଗଳାଙ୍କୁ ପଣା ଦେବା କଥା ଖାସ୍ କରି ଆପଣ ପଚାରିଛନ୍ତି। ମା ମଙ୍ଗଳାଙ୍କୁ ପଣା ଦେଇପାରିବେ। ଯଦି ମାଟି ଖୋଳିକି ପନ୍ଥେଇ କରୁଥିବେ, ତାହେଲେ ମାଟି ଖୋଳିକି ପନ୍ଥେଇ କରିବେ ନାହିଁ। ଆପଣ ହଳଦୀରେ ଗୋଟିଏ ଗୋଲ କରିକି ପନ୍ଥେଇ କରିକି ପଣା ଦେଇପାରିବେ। ଯେଉଁମାନେ ବାରମାସୀ କରନ୍ତି, ସେମାନଙ୍କ ପାଖରେ ପନ୍ଥେଇ ସବୁବେଳେ ରହିଥାଏ। ତେଣୁ ମାଟି ଖୋଳିବାର ବୋଧେ ଆବଶ୍ୟକତା ଆପଣଙ୍କର ନଥିବ। ମା ଲକ୍ଷ୍ମୀଙ୍କର ଯେଉଁ ପୁରୁଣା ବିଗ୍ରହ ମୋ ପାଖରେ ଅଛନ୍ତି, ମୁଁ ତାଙ୍କୁ କୁଆଡ଼େ ଯିବାକୁ ଦେବିନି, କାହିଁକିନା ସିଏ ମୋର ମା। ତେଣୁ ମୋ ମା କେଉଁଠି ରହିବେ ଆପଣମାନେ ଦେଖିବେ, ଆଗାମୀ ଭିଡ଼ିଓରେ ଆପଣ ଦେଖିବେ। ପୂର୍ଣ୍ଣିମା ପରଦିନ ଠାରୁ ଆମର କୃଷ୍ଣପକ୍ଷ ଆରମ୍ଭ ହୁଏ ଏବଂ ଅମାବାସ୍ୟା ପରଦିନ ଠାରୁ ଆମର ଶୁକ୍ଳପକ୍ଷ ଆରମ୍ଭ ହୁଏ। ଏସବୁ ଭିଡ଼ିଓ ମୁଁ ଆଗରୁ ସେୟାର କରିଛି। ଆପଣ ବୋଧେ ନୂଆ କରି ଆସିଛନ୍ତି, ସେଥିପାଇଁ ଜାଣିପାରୁନାହାନ୍ତି। କିନ୍ତୁ ସବୁ ଭିଡ଼ିଓ ମୁଁ ବି ପାଉନି କି ଆପଣଙ୍କୁ ସର୍ଚ୍ଚ କରିକି ଲିଙ୍କ୍ ଦେଇପାରିବି। ଠାକୁରଙ୍କର ମୂର୍ତ୍ତି ଛିଡ଼ା ହେଇକି ରହିଲେ କିଛି ଅସୁବିଧା ନାହିଁ। ମୁଁ ଯେଉଁ ମୂର୍ତ୍ତି କିଣିକି ଆଣିଛି ଠାକୁରଙ୍କର, ସବୁ ମୂର୍ତ୍ତି କିଣା ମୂର୍ତ୍ତି। କିନ୍ତୁ ଭଗବାନ ବିଷ୍ଣୁ ମୋର ଇଷ୍ଟ ଦେବତା, ତେଣୁ ତାଙ୍କର ମୂର୍ତ୍ତି ମୁଁ ନୀତି ନିୟମରେ ତିଆରି କରିକି ଆଣିବାକୁ ଚାହୁଁଥିଲି। ତିଆରି କରି ଯେହେତୁ ଆଣିଲି, ତେଣୁ ମୁଁ ମୋ ଇଚ୍ଛା ଅନୁସାରେ କହିପାରିବି କି ନାହିଁ ଠାକୁରଙ୍କୁ ବସେଇ ପାର କିମ୍ବା ଛିଡ଼ା କରିପାର। ସେଥିପାଇଁ ମୁଁ କହିଥିଲି ସେ ଭାଇନାଙ୍କୁ, ସେ ଠାକୁରଙ୍କର ବସିଥିବା ମୂର୍ତ୍ତି ତିଆରି କରିଥିଲେ। କିଛି ଅସୁବିଧା ନାହିଁ କି ଭୁଲ ନାହିଁ। କିନ୍ତୁ ଯେହେତୁ ମୋର ଭଲ ପାଇବା, ମୋର ଭକ୍ତି ତାଙ୍କ ପ୍ରତି ଅଧିକା, ତେଣୁ ତାଙ୍କୁ ଦେଖିଲା ବେଳକୁ ମୋତେ ଲାଗିଲା କି ହଁ, ମୋ ପାଖରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ବି ଅଛନ୍ତି, ସେ ବି ତ ଛିଡ଼ା ହେଇଛନ୍ତି। ତାଙ୍କୁ ମୁଁ ଦେଖିଲା ପରେ ବି ମୁଁ ସେଇ କଥା ଅନୁଭବ କଲି। କିନ୍ତୁ ସେଠି ମୋ ପାଖରେ କିଛି ଅପସନ୍ ନାହିଁ। ଯେହେତୁ ମୂର୍ତ୍ତି ପଳେଇ ଆସିଲେଣି, ସେ ତ ଏବେ ତିଆରି ହେବେନି ଆଉ, ତ ମୁଁ କିଛି କରିପାରିବିନି। ତେଣୁ ନୂଆ ମୂର୍ତ୍ତି ଯିଏ ଆସୁଛନ୍ତି, ତେଣୁ ତାଙ୍କୁ ଆମେ ବସେଇ ପାରିବା। ସେଇଥିପାଇଁ ମୁଁ ତାଙ୍କୁ କହିଥିଲି। ଆଉ ଯେହେତୁ ଭାବାବେଗଟା ଅଧିକ ନିଜର ଇଷ୍ଟ ଦେବତାଙ୍କ ସହିତ ଯୋଡ଼ି ହେଇଥାଏ, ତେଣୁ ସେସବୁ ବୁଝିବା ଲୋକ ଯିଏ ବୁଝିବେ। ଆପଣଙ୍କୁ ବି ଶ୍ୟାମ ଭାଇ ରିପ୍ଲାଏ କରିଦେଇଛନ୍ତି। ବହୁତ ଛୋଟ ଛୋଟ ପିଲାମାନେ ମୋର ଭିଡ଼ିଓ ଦେଖନ୍ତି, ସେଥିପାଇଁ ବହୁତ ଖୁସି ଲାଗେ। ବର୍ତ୍ତମାନ ଜଣେ ନୂଆ ପିଲା, ମାନେ ଛୋଟ ପିଲାଟିଏ ମୋର ଭିଡ଼ିଓ ଦେଖୁଛନ୍ତି, ତାଙ୍କ ନାଁ ବିଶାଲ। ତ ବହୁତ ଖୁସି ଲାଗିଲା, ଆପଣମାନେ ଏତେ ଛୋଟ ଛୋଟ କମ୍ ବୟସର ପିଲା ହେଇକି ମଧ୍ୟ ଯୋଡ଼ି ହେଉଛନ୍ତି ଆମର ସଂସ୍କୃତି ଏବଂ ପରମ୍ପରା ସହିତ। ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ।
ଦେବୀ ପୂଜା ପାଇବେ କି? ନିଶ୍ଚୟ ପୂଜା ପାଇବେ। ପୂଜା କୌଣସି ଦେବାଦେବୀଙ୍କର ବନ୍ଦ ହୁଏନି। କେବଳ ଅଶୁଦ୍ଧ ସମୟ, ଯେତେବେଳେ ଆମର ଛୁତକ, ମୃତକ, ଗ୍ରହଣ, ପରାଗ, ସେହି ସମୟକୁ ଛାଡ଼ିଲେ ବାକି ସମୟରେ ପୂଜା କେବେ ବନ୍ଦ ହୁଏନି। ସମ୍ପ୍ରୀତି ରାୟ, ଆପଣଙ୍କର କହିବା କଥା କି ପୂଜା ନୀତି ତିଥି ସବୁ ଯଦି ଆପଣ ମୋତେ କହିବେ, ତାହେଲେ ବହୁତ ଦୟା ହେବ। ଦୟା କରିବା ପାଇଁ ମୁଁ ଭିଡ଼ିଓ ସେୟାର କରେ ନାହିଁ। ଦେବତାଙ୍କର ପୂଜାର ପ୍ରଚାର ପ୍ରସାର କରିବା ପାଇଁ ସେୟାର କରେ। ଆଉ ସବୁ କିଛି ଟିକି ନିକି କରିକି, ଟ୍ୟୁସନ୍ କଲା ପରି, ମୋତେ ଜଣେ କହିଥିଲେ କି ଟ୍ୟୁସନ୍ କଲା ପରି ପିଲାଙ୍କୁ ଯେମିତି କହିବା କଥା ସେମିତି କହୁଛନ୍ତି, ସେମିତି ହିଁ କୁହେ। ଟିକି ନିକି କରି ଆପଣଙ୍କୁ ତିଥି ଇତ୍ୟାଦି ସବୁକିଛି ପୂଜାବିଧି ମୁଁ କହିଥାଏ। ପୁରୁଣା ଭିଡ଼ିଓ ଆପଣ ସର୍ଚ୍ଚ କରି ଦେଖନ୍ତୁ, ସେଠି ସବୁକିଛି ଆପଣ ପାଇଯିବେ। ନୂଆ ଯାହା ଆଗାମୀ ଭିଡ଼ିଓ ଆସୁଛି, ସେଥିରେ ମଧ୍ୟ ଆପଣଙ୍କୁ ମୁଁ ଟିକି ନିକି କରି କହିଥାଏ। ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ସବୁ ଜାଗାରେ ମୁଁ ରିପ୍ଲାଏ କରିବା ପାଇଁ ଚେଷ୍ଟା କରେ। ସମୟ କମ୍ ଥିଲେ ମଧ୍ୟ ରାତି ଅନିଦ୍ରା ହେଇକି ରିପ୍ଲାଏ କରେ। ତେଣୁ ଲୋକମାନେ ୟାକୁ ସ୍ୱାର୍ଥପରତା କୁହନ୍ତୁ ବା କିଛି ବି କୁହନ୍ତୁ, କିନ୍ତୁ ମୁଁ ଜାଣିଛି ମୁଁ ଠିକ୍ କରୁଛି, ଆପଣମାନଙ୍କ ପାଇଁ କରୁଛି, ମୋ ଦେବତାଙ୍କ ପାଇଁ କରୁଛି। ତେଣୁ ମୁଁ ବହୁତ ଖୁସି ଅଛି ଆଉ ଆଗକୁ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବି। ଦୟା ଏଥିରେ କିଛି ନାହିଁ। ଆପଣ ଦୟା କରିବା କଥା କହିବେନି, ଆପଣ କେବଳ ଅର୍ଡ଼ର କରିବେ କି ଦିଦି, ଆମକୁ ଏ କଥା କୁହନ୍ତୁ। ଆପଣ ପଚାରିଲେ ମୁଁ ଉତ୍ତର ଦେବି। ପ୍ରଶ୍ନ ନ ଆସିଲେ ଉତ୍ତର ମୁଁ ଦେଇପାରିବିନି। ତେଣୁ ଆପଣ ପ୍ରଶ୍ନ ପଚାରନ୍ତୁ। ରାଧାଶ୍ୟାମ ସାହୁ ବୋଲି ଗୋଟିଏ ଆକାଉଣ୍ଟରୁ ଗୋଟେ କମେଣ୍ଟ ଆସିଥିଲା, ଜୟ ଜଗନ୍ନାଥ, ମାରେ ଦେଖି ତୋର ପ୍ରଭୁ ପ୍ରୀତି, ଅନ୍ତରରେ ଖେଳେ ଆନନ୍ଦ ଲହରୀ, ସାଥୀ ହୁଅନ୍ତୁ ଶ୍ରୀପତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ଆପଣ ଲେଖିଛନ୍ତି। ମା ଲକ୍ଷ୍ମୀଙ୍କ ବିଗ୍ରହରେ ହାତୀ ଥିଲେ ଆହୁରି ସୁନ୍ଦର ଲାଗିଥାନ୍ତେ, କିନ୍ତୁ ସେ ବିଗ୍ରହ କିଣା ହେଇକି ଆସିଛନ୍ତି। ତେଣୁ ମୋ ହାତରେ କିଛି ନଥିଲା କି ମୁଁ କହିପାରିବି। ଯଦି ମାଆଙ୍କ ବିଗ୍ରହ ତିଆରି କରିକି ଆଣିଥାନ୍ତି, ତାହେଲେ ମୋ ମନ ଇଚ୍ଛା ମୁଁ ତିଆରି କରିଥାନ୍ତି। କେତେ ସମୟ ଠାକୁରଙ୍କୁ ଭୋଗ ଲାଗୁଛି, କେତେ ଥର ଭୋଗ ଲାଗୁଛି, ଅନ୍ନ ଭୋଗ ଲାଗୁଛି କି ନାହିଁ, ସେସବୁ ଆପଣଙ୍କୁ ଆଗାମୀ ଦିନରେ ମୁଁ ଭିଡ଼ିଓ ମାଧ୍ୟମରେ ସେୟାର କରିଦେବି। ମୋ ଶାଶୁ ରଜ 3 ଦିନ ପୂଜା କରିବାକୁ ମନା କରନ୍ତି, ସ୍ୱର୍ଣ୍ଣମୟୀ ବିଶ୍ୱାଳ। ରଜ 3 ଦିନ ଅନ୍ୟ କେହି ବି ଘରେ ପୂଜା କରୁଥିବେ କିମ୍ବା ସମ୍ପୂର୍ଣ୍ଣ ପୂଜା ବନ୍ଦ କରିଦେଉଛନ୍ତି, ସେଇଟା ଆପଣ ଲେଖିନାହାନ୍ତି। ସମ୍ପୂର୍ଣ୍ଣ ବନ୍ଦ କରିବାକୁ ମନା କରିବେ, ଶାଶୁ ମାଆଙ୍କୁ କହିବେ, ସିଏ 3 ଦିନ ପୂଜା କରିପାରିବେ, କାହିଁକିନା ସେ ବୟସ୍କ ମହିଳା, ତାଙ୍କୁ କିଛି ବି ବାରଣ ନାହିଁ। ପ୍ରଭୁ ରାମଚନ୍ଦ୍ରଙ୍କର ଛିଡ଼ା ହୋଇଥିବା ମୂର୍ତ୍ତି ମୁଁ କାହିଁକି ଆଣିଲି? ଆମେ ଯେତେବେଳେ ମୂର୍ତ୍ତି କିଣିବା ପାଇଁ ଯାଇଥିଲୁ, ସେତେବେଳେ ବହୁତ ଦୂର ବାଟକୁ ଯାଇଥିଲୁ। ଗୋଟିଏ ଜାଗାରୁ ଆମେ ଅଧିକ ମୂର୍ତ୍ତି ନେଇକି ଆସିଲୁ। ତେଣୁ ସେଇ ଦୋକାନରେ ଯାହା ମୂର୍ତ୍ତି ଥିଲେ ବା ତିନି ଚାରିଟା ଦୋକାନ ଆମେ ଦେଖିକି ଆଣିଲୁ, ତ ସେଇଠି କେବଳ ଛିଡ଼ା ହୋଇଥିବା ମୂର୍ତ୍ତି ହିଁ ଥିଲେ। ରାମ ଦରବାରର ମୂର୍ତ୍ତି ତ, ତେଣୁ ପ୍ରଭୁ ଛିଡ଼ା ହେଇଥିଲେ, ମା ଛିଡ଼ା ହେଇଥିଲେ, ସମସ୍ତେ ଛିଡ଼ା ହେଇ ରହିଥିଲେ। ତେଣୁ ସେଇଭଳି ମୂର୍ତ୍ତି ସେଠି ସବୁଆଡ଼େ ଥିଲା। ଚାରି ପାଞ୍ଚ ସାତ ଦୋକାନ ଥିଲା। ଆମେ ସାତଟା ଯାକ ଦୋକାନ ଦେଖିଲୁ, ସେଇଠି ସେମିତି ହିଁ ମୂର୍ତ୍ତି ଥିଲେ। ଯଦି ତିଆରି କରିଥାନ୍ତୁ, ତାହେଲେ ହୁଏତ ଆମର ଇଚ୍ଛା ଅନୁସାରେ, ମୋର ଇଚ୍ଛା କେମିତି ଥିଲା ମୁଁ ଆପଣଙ୍କୁ କହୁଛି। ଗୋଟିଏ ସିଂହାସନ, ମା ବସିଥିବେ ଏବଂ ପ୍ରଭୁ ରାମଚନ୍ଦ୍ର ବସିଥିବେ, ବାସ୍ ସେତିକି ମୁଁ ଚାହୁଁଥିଲି। କିନ୍ତୁ ସେମିତି ହେଲାନି। କୁହନ୍ତି ନା, तू करता वो जो तू चाहता है, पर होता वो जो वो चाहता है। तू कुछ ऐसा कर जो वो चाहता है, फिर होगा वो जो तू चाहता है। ଅର୍ଥାତ୍ ଆମେ ଯାହା ଚାହୁଁଛେ, ଆମେ ସେଇଆ କରୁଛେ, କିନ୍ତୁ ଆକ୍ଚୁଆଲି ହେଉଛି କ'ଣ? ଈଶ୍ୱର ଯାହା ଚାହୁଁଛନ୍ତି ସେଇଆ ହେଉଛି। ଯଦି ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଆମେ କାମ କରିବା, ତାହେଲେ ଆମ ଇଚ୍ଛା ଯାହା, ସେ ଇଚ୍ଛା ପୂରଣ ହେବ। ମୂର୍ତ୍ତି ପୂଜା କଲେ ଅନ୍ନଭୋଗ କ'ଣ ଜରୁରୀ? ନା, ସେମିତି ନୁହେଁ। ଯଦି ଥରେ ଆପଣ ଅନ୍ନଭୋଗ ଆରମ୍ଭ କରିବେ, ଆପଣ ଗୋଟିଏ ଦିନ ଦିଅନ୍ତୁ କିମ୍ବା ସପ୍ତାହରେ 7 ଦିନ ଦିଅନ୍ତୁ, ଯେଉଁ ନୀତି ଆରମ୍ଭ କରିବେ ସେ ନୀତି ଆଉ ବନ୍ଦ ହେବନି। ତାର ଅର୍ଥ ନୁହେଁ ଯେ ସବୁକିଛି ପୁରା ଏତେ କଡ଼ାକଡ଼ି, ଠାକୁର କିଛି ଅନିଷ୍ଟ କରିଦେବେ। ନା, କେବେ ବି ଦେବାଦେବୀ କାହାର ଅନିଷ୍ଟ କରନ୍ତି ନାହିଁ। ଆପଣଙ୍କ ନିଜର ଶ୍ରଦ୍ଧା ଭାଙ୍ଗିଯିବ, ନିଜକୁ କଷ୍ଟ ଲାଗିବ। ଯଦି ଆପଣ କରୁଛନ୍ତି, ବୟସ ଅଧିକା ହେଇଗଲା, ଆପଣ କରିପାରିବେନି, ତାହେଲେ କ'ଣ କରାଯିବ? ବନ୍ଦ କରାଯିବ। ଆପଣଙ୍କ ପୁଅ ବୋହୂ ଯଦି କରିବେ, ତାହେଲେ ସେମାନେ କରିବେ। ଆପଣ ଯେତିକି ଦିନ ପାରୁଛନ୍ତି, ନିଜର ଶ୍ରଦ୍ଧା ଅନୁସାରେ ଯେତିକି ସମୟ ଅଛି, ଆପଣ ସେମିତି କରିପାରିବେ। ରଜ ପର୍ବକୁ ନେଇକି ଆପଣଙ୍କର ଯାହା ବି ପ୍ରଶ୍ନ ଥିଲା, ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଦେଇସାରିଛି। ଯଦି ଆଉ କିଛି ପ୍ରଶ୍ନ ରହିଯାଇଥିବ, ତାହେଲେ ଆପଣ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିବେ, ମୁଁ ଆପଣଙ୍କୁ ରିପ୍ଲାଏ କରିବା ପାଇଁ ଚେଷ୍ଟା କରିବି। ଆଗକୁ ରହିଛି ରଥଯାତ୍ରା। ରଥଯାତ୍ରା ସମୟରେ ମହାପ୍ରଭୁ ଜଗନ୍ନାଥଙ୍କୁ ଯେଉଁ ପୋଡ଼ପିଠା ଭୋଗ ଲାଗିଥାଏ, ମାଉସୀ ମାଆଙ୍କର ପୋଡ଼ପିଠା, ସେଇ ପୋଡ଼ପିଠା ମୁଁ ତିଆରି କରିକି ଭିଡ଼ିଓ ମାଧ୍ୟମରେ ସେୟାର କରିଥିଲି। ପୁରୁଣା ଭିଡ଼ିଓରେ ସେ ରହିଛି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ମୋତେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ଆପଣଙ୍କୁ କମ୍ୟୁନିଟିରେ ଲିଙ୍କ୍ ଦେଇଦେବି। ଆପଣ ମୋତେ ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।